ବାବା, 2025ର ଶେଷ ପର୍ଯ୍ୟାୟରେ ପୁରୀ ଜଗନ୍ନାଥ ମନ୍ଦିରରୁ ମିଳିଲା ନକାରାତ୍ମକ ସଂକେତ। ତାର ଅର୍ଥ କ'ଣ? ଆମେ ଏଇଟା ଭାବିପାରିବା ଯେ କି 2026 ମାନେ କିଛି ଗୋଟେ ବଡ଼ ବିପଦ ନେଇକି ଆସୁଛି ସମଗ୍ର ବିଶ୍ୱବାସୀଙ୍କ ପାଇଁ?
ହଁ ବାପା, ବିପଦ ସୁନିଶ୍ଚିନ୍ତ,
ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ଅଛି କି?
ନିଶ୍ଚିନ୍ତ।
2026ରେ ଜଳ ପ୍ରଳୟ ହେବ କି? 25 ଭଳି ଓଡ଼ିଶା ପାଇଁ କିଛି ଖତରା ଅଛି କି?
ହଁ, ବହୁତ ଜଳପ୍ରଳୟ ହେବ। ଓଡ଼ିଶା ପାଇଁ ଅଛି, ଆଗକୁ ଅଛି।
ଭାରତ ପାଇଁ ଖତରା ଅଛି?
ହଁ, ଭାରତ ପାଇଁ ଅଛି, କେତେଟା ଜାଗାରେ ହବ।
ବିଶ୍ୱଯୁଦ୍ଧ ସମ୍ଭାବନା ରହୁଛି କି?
ସମ୍ଭାବନା 2026ରେ ହେଇଯିବ।
ସୁନାମି କିଛି ହେବାର ସମ୍ଭାବନା ରହୁଛି କି?
ସୁନାମି ହବ, ଭୂମିକମ୍ପ ହବ, ମହାବନ୍ୟା ହବ, ମହାବାତ୍ୟା।
ଭୂମିକମ୍ପ ହେବ କି? ମହାବନ୍ୟା, ମହାବାତ୍ୟା, ଟେରରିଷ୍ଟ ଆଟାକ୍ ହେବା ସମ୍ଭାବନା ରହୁଛି କି?
ହଁ, ଟେରିଷ୍ଟ, ହଁ, ଆକ୍ରମଣ ହବ।
ଆତଙ୍କବାଦୀ ଆକ୍ରମଣ ହେବ?
ଆତଙ୍କବାଦୀ ଆକ୍ରମଣ କଲେ ତ ଯୁଦ୍ଧ ହବ ଆଉ।
ଆରେ ରେ ରେ, ଅପରେସନ ସିନ୍ଦୁର 2.0 ସେଟା ହେବାର ସମ୍ଭାବନା ଅଛି କି ଭାରତ ପାକିସ୍ତାନ ଭିତରେ?
ହବ ବାପା, ନିଶ୍ଚିନ୍ତ। ହଁ,
ଆମେରିକା ସହିତ ସମ୍ପର୍କ କିଛି ପ୍ୟାଚ୍ ପଡ଼ିବ?
ଭାରତର ପଡ଼ିବନି।
ପ୍ୟାଚ୍ ପଡ଼ିବନି। 2026ରେ ସୋଲାର ଷ୍ଟର୍ମ ହେବାର ସମ୍ଭାବନା ଅଛି କି?
ସୌରଝଡ଼ ହବ ବାପା।
ହେବ। ମୋବାଇଲ କନେକ୍ସନ କଟିବ?
କଟିବ, କଟିଯିବ କିଛି ସମୟ ପାଇଁ, ଫେଣି ଯୋଡ଼ି ହେଇଯିବ।
ସ୍ୟାଟେଲାଇଟ୍ କନେକ୍ସନ ବି କଟିବ? ତ 2026ରେ ମୀନଶନି ଯୋଗର ଇଫେକ୍ଟ ଦେଖିବାକୁ ମିଳିବ କି?
ବାପା, 2026ରେ ମୀନ ଶନି ଯୋଗର ତୀକ୍ଷ୍ଣ ଦୃଷ୍ଟି ପଡ଼ିବ।
କାହିଁକି?
ଶନିଙ୍କର ତୀକ୍ଷ୍ଣ ଦୃଷ୍ଟି ପଡ଼େ ଚଳିବାର 15 ମାସରେ।
ଆଚ୍ଛା, ମାନେ ମୀନଶନି ଯୋଗର ଟୋଟାଲ ଅବଧିଟା ହେଉଛି 30 ମାସ।
ହଁ, 15 ମାସ ମଧ୍ୟମରେ ପଡ଼େ ତା ତୀକ୍ଷ୍ଣ ଦୃଷ୍ଟି।
30 ମାସର ଅଧା ହେଉଛି 15 ମାସ। ତ 15 ମାସର ସବୁଠାରୁ ଟଫ୍ ରହିବ ଆଉ ସବୁଠାରୁ ତୀକ୍ଷ୍ଣ ଦୃଷ୍ଟି ରହିବ 15 ମାସ।
ହଁ,
ତାମାନେ ଏଇଟା ରହୁଛି 2026 ଜୁନ ଜୁଲାଇ ସେ ସମୟରେ, ନାଇଁ କି? ଆଚ୍ଛା, ତ ବାବା,
ସେଇ ସମୟରେ ବହୁତ କିଛି କ୍ଷତି ଘଟିବ, ଭୟଙ୍କର ଗୋଟେ। ସେଇ ସମୟରେ ଯୁଦ୍ଧ ବୋଧେ ହେଇଯାଇପାରେ।
ଆରେ ରେ ରେ, ଆଚ୍ଛା, ତା ପୂର୍ବରୁ କୁହୁଳିବ ଆଉ ସେ ସମୟରେ ଫୁଲ୍ ଫ୍ଲେଜ୍ଡ ୱାର ଷ୍ଟାର୍ଟ ହେଇଯିବ।
ହଁ ହଁ,
ତ ବାବା, ଏଲିୟନ୍ ଆଟାକ୍ ହେବା ସମ୍ଭାବନା ଅଛି କି?
ଏଲିୟନ ଆସିବେ 2026ରେ, ଏଲିୟନ ଆସିବେ ନଭେମ୍ବର ବେଳକୁ। ଆକୁ ବାବା ବେଙ୍ଗା କହିଛନ୍ତି,
ବାବା ବେଙ୍ଗାଟ କହିଛନ୍ତି ଏଲିୟନ୍ ଆସିବେ।
ମହାପୁରୁଷ ବି ଲେଖିଛନ୍ତି ମଙ୍ଗଳ ଗ୍ରହ ବୁଧ ଗ୍ରହରୁ ଏଲିୟନ ଆସିବେ।
ଏଲିୟନ୍ ଆସିବେ, ଚାଇନାକୁ ସାହାଯ୍ୟ କରିବେ ଆଉ ଭାରତକୁ ସାହାଯ୍ୟ କରିବେ।
ହଁ,
ତ ଚାଇନା ସହିତ କେମିତି ରହିବ? ଶତ୍ରୁତା ବେଶୀ ବଢ଼ିବ କି?
ଚାଇନା ସହିତ ଶତ୍ରୁତା ରହିବ, ରହିଛି, ଆଗରୁ ରହିଛି, ବର୍ତ୍ତମାନ ବି ରହିବ।
ଆଚ୍ଛା, 26ରେ ଭୈରବୀ ଡାକ ଶୁଣାଯିବ କି?
ଭୈରବୀ ଡାକ ତ ଶୁଭା ଯାଉଛି, ବର୍ତ୍ତମାନ ଚାଲିଛି।
ରଥଯାତ୍ରା ହେବ ନା ବନ୍ଦ ହେବ?
ରଥଯାତ୍ରା ହବ ବାପା, କିନ୍ତୁ 6 ବର୍ଷ ଜଳାର୍ଣ୍ଣବ ସେ ପୁରୀର ଚାରିପାଖ ଯାକ ଜଳରେ ରହିବ, ସେତେବେଳେ ବନ୍ଦ ହବ।
ସେ ସମୟରେ ବନ୍ଦ ହେବ। ବା 2026 କଥା ଯଦି ଆମେ କହିବା, ଏତେ ତ ଯାହା ଆପଣ କହିଗଲେ ଏସବୁର ବିତ୍ପାତର କଥା, ଆଉ ଏସବୁ ତ ହେଉଛି ନକାରାତ୍ମକ ସଂକେତ ବା ନକାରାତ୍ମକ କଥା। ପୁଣି କିଛି ଭଲ ଖବର, ଖୁସି ଖବର ଶୁଣିବାକୁ ମିଳିବ ନା ମିଳିବନି?
ବର୍ତ୍ତମାନ ଖୁସି ଖବର ହେଉଛି, ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି, ଭକ୍ତଙ୍କ ସହିତ ଭକ୍ତର ମିଳନ।
ଆଚ୍ଛା, ମିଳନର ବର୍ଷ ହେଉଛି 2026 ବର୍ଷ।
ହଁ,
ବାବା, ଖୁବ ସୁନ୍ଦର।
ସବୁ ଭକ୍ତଙ୍କ ସହିତ ଭକ୍ତଙ୍କର ମିଳନ
2026ରେ ଗୋଟେ ମାଳିକା ଭକ୍ତ ମେଳି ହେବାର ସମ୍ଭାବନା ଅଛି କି?
ସେ ହବ। ଭକ୍ତ ମିଳନ ହେଉଛି, ଆସିଗଲା ଟାଇମ ଚାଲିଛି, ଅଇକା ସାଜସଜା ଚାଲିଛି ଯୁଦ୍ଧ ପାଇଁ।
ବଛା ବଛି ସମୟଟା ଏଇଟା।
ହଁ, ବଚା ବଚି ଯୁଦ୍ଧରେ ଅଇକା ସାଜସଜା ଚାଲିଛି, ଯୁଦ୍ଧ ହେଇନାହିଁ, ସାଜସଜା ହେଇଛି, ସାଜସଜା ସମର ସଜା ହଉଛି, କିନ୍ତୁ ମିଳନଟା ହଉଛି, ତା ଦେହରେ ମିଳନ କିଛି ହେଇଗଲାଣି।
ହଁ, ସାଜସଜା ସମୟ, ସମର ସଜା।
ଆଗକୁ ଯେତେ ହବ, ଆଗକୁ ସେତେ ମିଳନ ହବ ଭକ୍ତଙ୍କର। ଭକ୍ତଙ୍କ ଆନନ୍ଦ ଦିନ ଆସିଲା।
ମାଳିକା ଭକ୍ତଙ୍କର କହିବା କଥା ଯେ କି ପରୀକ୍ଷାର ବର୍ଷ ହେଉଛି 2026ର ବର୍ଷ।
ପରୀକ୍ଷା କ'ଣ ଦେବେ ସିଏ ତ ପ୍ରଭୁ କ'ଣ ଜାଣିନାହାନ୍ତି ଏ ଠିକ କି ଭୁଲ, ତାଙ୍କ ପାଖରେ କ'ଣ ପରୀକ୍ଷା ଦେବେ?
ସେ ତ ବଛା ବଛି ହେଇକି ଅଛନ୍ତି, ଆଉ ଖାଲି ଯାହା ମିଳନ ହେବ। ଆଉ
ହଁ, ମିଳନ ହବ। ଶେଷକୁ ଲାଷ୍ଟକୁ ପ୍ରଭୁ ମନ୍ତ୍ରକୁ ଦେବେ, ଶିକ୍ଷା ଦେବେ, ଯୋଉଥିରେ ଛାୟା ଜ୍ୟୋତି ଅବାଡ଼, ଏଇ ଜିନିଷକୁ ମହାପୁରୁଷ ସମାଧି, ଏ ଚାରୋଟି ଜିନିଷକୁ ଶିକ୍ଷା ଦେବେ କଳି ଶେଷ ବେଳକୁ।
ଭକ୍ତଙ୍କ ପାଇଁ କ'ଣ ଆପଣ କିଛି ମନ୍ତ୍ର ଆଜି ଦେବେ?
ଭକ୍ତଙ୍କ ପାଇଁ କ'ଣ ମନ୍ତ୍ର ବାପା ଟିଭି ମାଧ୍ୟମରେ ମୋ କହିବା କଥା, ସରଳ ମନ୍ତ୍ର ହେଲା ମହାମନ୍ତ୍ର, ସମସ୍ତେ ଭଜନ କରନ୍ତୁ।
ମହାମନ୍ତ୍ର,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଆକୁ ଭଜନ କରନ୍ତୁ।
ରାମତାରକ ମନ୍ତ୍ର। ଆଉ
ବାପା ରାମ ତାରକ ମନ୍ତ୍ର କହୁଛନ୍ତି ସତ୍ୟ, କହିବାଟା ମୋର ଭୁଲ ହବ।
କ'ଣ ଭୁଲ ହେବ?
ରାମତାରକା ମନ୍ତ୍ର ଉଚ୍ଚାରଣ କରିବା କଷ୍ଟକର
ଓହୋ ହୋ ହୋ, ଏତେ ସହଜ ନୁହେଁ।
ନା,
ଆଉ କ'ଣ ଉଚ୍ଚାରଣ ପୁଣି କେମିତି କିଏ କରିବ?
ଭାରି ଭୟଙ୍କର।
କିଏ ସେଟା?
ସେମିତିଆ ଗୁରୁ ନହେଲେ ତାକୁ ଉଚ୍ଚାରଣ କରେଇ ପାରିବେନି।
ଆଚ୍ଛା,
ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବୁ ରାମ ତୁଇ, ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର, ଅନ୍ୟକୁ ଗୋଚର ନାହିଁ। ଗୋଟିକେ ଗୋଟିଏ ଜାଣିଥିବେ ରାମ, ମୋ କୋଠ ଭଣ୍ଡାର ଧନ, ଉଦୟ ବେଳକୁ ଉଦୟ ହେବେ, ମେଳା ହେବ ସ୍ଥାନ ସ୍ଥାନ। ବାରମ୍ବାର ପରୀକ୍ଷା କଲା ପରେ ସେ ମନ୍ତ୍ରକୁ ଦବ, ନହେଲେ ଦବ ନାହିଁ। ମହାପୁରୁଷ କଥା କହିଛି।
ଆରେ ରେ ରେ।